ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଭାବରେ ପ୍ରେଜ୍ ଦ ଲର୍ଡ। ମୋର ଆଶା ସମସ୍ତେ ଖୁସିରେ ଆଉ ଆନନ୍ଦରେ ଥିବେ। ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଟିକେ ମଧ୍ୟ ସ୍କିପ୍ କରନ୍ତୁ ନାହିଁ, କାଟନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁଣି ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ରବ ଆପଣମାନେ ଶୁଣି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ରିୟ ଲୋକମାନେ, ଆମ୍ଭେମାନେ ଏ ଜଗତରେ କାହାକୁ ଭୟ କାହାକୁ କରୁଛୁ, ଡରୁଛୁ କାହାକୁ? ହଁ, କାହାକୁ ଡରୁଛୁ କାହାକୁ? ଅତି ବେଶୀରେ ବୋଲି କହିଲେ ଯେଉଁ ଲୋକମାନେ ଆମକୁ କି ଟିକେ ଖାଇବା ପାଇଁ ଦେଉଥିବେ, ପଇସା ଟିକେ ଦେଉଥିବେ, ଆଉ ଯେଉଁ ଲୋକ ଘର କି ଟିକେ ଧନୀ ଲୋକ ଥିବ, ତାଙ୍କର କଥା ଟିକେ ମାନୁଥିବୁ, ଆଉ ଯେଉଁ ଲୋକମାନେ ତୁମ ସହିତ ମିଶୁଥିବେ, ସବୁ କିଛି ହେଉଥିବ, ନହେଲେ ତାକୁ କିଛି କହିଦେଲେ ସେ ମୋତେ କ'ଣ କହିଦେବ କି, ସେ ମୋଠୁ ଦୂରେଇ ଯିବ କି, ସେମିତି ଭାବିକରି ଆମେ କ'ଣ ହେଉଛୁ, ଡରୁଥାଉଛୁ। ଏ ଜଗତରେ ଆମେମାନେ ପିଏମ୍କୁ ଡରୁଥାଉଛୁ, ସିଏମ୍କୁ ଡରୁଥାଉଛୁ, ଅନେକ ଲୋକମାନଙ୍କୁ ଭୟ କରୁଛୁ। ସେମାନେ ତୁମକୁ କ'ଣ ଦେଉଛନ୍ତି? କ'ଣ ଦେଉଛନ୍ତି? ଆମେମାନେ କୌଣସି ଲାଳସାରେ ଅନ୍ୟର ପଛରେ ପଛରେ ବୁଲୁଛୁ। ଯେଉଁଟା କହିଲେ ଆମେମାନେ ସେଇଟା ମାନୁଛୁ। କେତେ କି ପାଇଁ ଗୋଟେ 100 200 ଦେବ ଯେ ସିଏ ଦିନ ସାରା ତାଟି ବସୁଥିଲେ, ତିଜାରେ ପୋଡ଼ି ଆଣିଦେ, ପୋଡ଼ି ଆଣିଦେବାର ଆଗ ଭୁଲିଯିବା ବୋଲି କହିଲେ ଭୁଲି ଯାଉଥିବ, ଏଟା କର ବୋଲି କହିଲେ ସେଟା କରୁଥିବ। ସେମିତି ଲୋକମାନେ ସେମାନେ କ'ଣ କରୁଥିବେ? ଏଇ ଜଗତର ଲୋକମାନେ ଡରୁଥିବେ। ତ ପ୍ରିୟ ଲୋକମାନେ, ଆମେମାନେ ଯଦି ପ୍ରଭୁଙ୍କୁ ପାଇଛୁ, ପ୍ରଭୁଙ୍କୁ ଯଦି ଆମେମାନେ ବିଶ୍ୱାସ କରୁଛୁ, ଆମେ ଯଦି କାହାକୁ ଭୟ କରିବା? କାହାକୁ? ସଦାପ୍ରଭୁଙ୍କୁ ଆମେମାନେ ଭୟ କରିବା ଦରକାର। ପ୍ରଭୁଙ୍କୁ ଯଦି ଆମେ ଭୟ କରୁଛୁ, ଏକ ସରଳ ଜୀବନ କାଟୁଛୁ, ପ୍ରଭୁଙ୍କ ଠାରେ ଆମେ ଯଦି ସମର୍ପଣ ହୋଇଛୁ, ତାହେଲେ ଆମେମାନେ କ'ଣ ପାଇବା? ପ୍ରଭୁଙ୍କୁ ଯଦି ଆମେ ଭୟ କରୁଛୁ, ବାକ୍ୟ ଅନୁସାରେ ଆମେ ଚାଲୁଛୁ, ତାହେଲେ ଆମେ କ'ଣ ପାଇବା? ଅନେକ ଲୋକମାନେ ଭାବୁଛୁ ମୁଁ ପ୍ରଭୁଙ୍କୁ ଭୟ, ଅନେକ ଲୋକ ପଚାରିବେ ସେମାନଙ୍କୁ, ତମେ ପ୍ରାର୍ଥନା ଯାଉଛ, ତମେ କ'ଣ ପାଇବ? ଆଉ ତମେ ପ୍ରଭୁଙ୍କୁ ତମେ ଏତେ ଦିନ ଦିନ ରାତି ତମେ ପ୍ରାର୍ଥନା କରିପାରୁଛ, ତମେ କ'ଣ, ତମର ଲାଭ କ'ଣ ହେଉଛି? ସେମିତି ବୋଲୁଥିବେ ନାଇଁ କି? ଆପଣମାନଙ୍କୁ ଯେଉଁ ଲୋକମାନେ ଏଇ ପ୍ରକାର ଭାବରେ ଯଦି ପ୍ରଶ୍ନ କଲେ, ଯଦି ପଚାରିଲେ, ଆପଣମାନଙ୍କୁ ଗୋଟିଏ ବାକ୍ୟ କହିକି କହିବା ପାଇଁ ଚାହେଁ। ସେମାନେ ଯଦି ଏମିତି ପ୍ରକାର ଯଦି ପ୍ରଶ୍ନ କଲେ ବା ପଚାରିଲେ, ଆପଣମାନେ କ'ଣ କହିବେ? ଦେଖନ୍ତୁ, ଏଇଟା ଲେଖା ଅଛି ଗୀତ ସଂହିତା ତାର 33ର 18-19ରେ ଯଦି ଆପଣ ପଢ଼ିବେ, ସରଳ ଭାବରେ ଲେଖା ଅଛି। ମୁଁ କେବଳ ଗୋଟିଏ ପଦ ପଢ଼ିକି ଆପଣମାନଙ୍କୁ ବୁଝିବା ପାଇଁ ଚାହେଁ। ଯେଉଁ ଲୋକମାନେ ପ୍ରଭୁଙ୍କୁ ଭୟ କରନ୍ତି, ଦେଖନ୍ତୁ, ଭାବନ୍ତୁ, ଯେଉଁ ଲୋକମାନେ ଯଦି ଆପଣ ହଉ ବା ମୁଁ ହଉ, ଏ ଜଗତର ଯେକୌଣସି ବ୍ୟକ୍ତି ଯଦି ପ୍ରଭୁଙ୍କୁ ଭୟ କରନ୍ତି, ପ୍ରଭୁ କେବଳ ଜଣେ ଜୀବିତ ପରମେଶ୍ୱର, ଯେଉଁ ପରମେଶ୍ୱରକୁ ଦେଖନ୍ତି, ଶୁଣନ୍ତି, ମୋ କଥା ମଧ୍ୟ କହନ୍ତି, ଯିଏକି ଜୀବିତ ଅଟନ୍ତି, ସେଇ ପ୍ରଭୁଙ୍କୁ ଯଦି ଯିଏ ଯଦି ବିଶ୍ୱାସ କରନ୍ତି, ଭୟ କରନ୍ତି, ତାଙ୍କ ବାକ୍ୟ ଅନୁସାରେ ଚାଲନ୍ତି, ସେମାନଙ୍କ ପ୍ରାଣ, ଭାବନ୍ତୁ, ସେମାନଙ୍କର ପ୍ରାଣ କ'ଣ ହେବ? ପୁଣି ଆମମାନଙ୍କର ପ୍ରାଣ, ଆମେମାନେ ଯଦି ଜଗତରେ ଅଛୁ ବୋଲି କହିଲେ ଆମର ପ୍ରାଣ ଅଛି। ଆମେ ପ୍ରାଣ, ଏସବୁ ଯେଉଁ ଶରୀର ଅଛି, ଏଇ ଯେଉଁ ଶରୀର ଅଛି, ଏଇଟା ମାଟିରେ ଲୀନ ହେଇଯିବ। ଆଉ ଯେଉଁ ପ୍ରାଣ ଅଛି, ଯେଉଁ ଆତ୍ମା ଅଛି, ଯେଉଁ ପ୍ରାଣ ଅଛି, ସେଇଟା ପ୍ରଭୁଙ୍କ ସହିତ ବାସ କରିବ। ସେଇ ପ୍ରାଣ କଥା ଏଠାରେ କୁହାଯାଉଛି। ଆପଣମାନଙ୍କର ଶରୀରକୁ ଉପରକୁ ନେବା ପାଇଁ କୁହାଯାଉନି କି ଆପଣଙ୍କର ଶରୀର ବିଷୟରେ କୁହାଯାଉନି। ଏକା ଏଇ ଶରୀର କେବଳ ଏଇ ଜଗତ ପାଇଁ। ଆପଣମାନଙ୍କର ପ୍ରାଣ ମୃତ୍ୟୁରୁ ରକ୍ଷା, ପୁଣି ଦୁର୍ଭିକ୍ଷ ସମୟରେ ଆପଣମାନଙ୍କୁ ଉଦ୍ଧାର କରିବେ। ଦେଖନ୍ତୁ, ଭାବନ୍ତୁ, ଏ ଜଗତରେ କିଏ ଅଛନ୍ତି କି ଆପଣମାନଙ୍କୁ ମରିବା ସମୟରେ ଉଦ୍ଧାର କରିବେ, ଦୁର୍ଭିକ୍ଷ ସମୟରେ ଉଦ୍ଧାର କରିବେ? ଦୁର୍ଭିକ୍ଷ ବୋଲି କହିଲେ ଖାଇବା ପାଇଁ ମିଳୁନଥିବ, ପିଇବା ପାଇଁ ମିଳୁନଥିବ, ଅନେକ ଅସୁବିଧା ଆପଣମାନେ କ'ଣ ପଡ଼ି ଯାଇଥିବେ, ସେଇ ସମୟରେ ପ୍ରଭୁ ଉଦ୍ଧାର କରିବେ। ଏଇଟା ଆଉ ଶାରୀରିକ ଭାବରେ କୁହାଯାଉନି। ଦୁର୍ଭିକ୍ଷ କହିଲେ ଶାରୀରିକ ଭାବରେ କୁହାଯାଉନି କା, ଆତ୍ମିକ ଭାବରେ କୁହାଯାଉଛି। ଯେଉଁ ଲୋକମାନେ ଆତ୍ମିକ ଭାବରେ ଦୁର୍ଭିକ୍ଷ ହେଇପଡ଼ୁଛନ୍ତି, ଅଳସୁଆ ହେଇଛନ୍ତି, ତାଙ୍କ ମନରେ ଯଦି ପୁରା ପାପ ଭର୍ତ୍ତି ଅଛି, ଗୋଟିଏ ଅନେକ ପ୍ରକାର କୁକର୍ମ ଭର୍ତ୍ତି ରହିଅଛି, ବ୍ୟଭିଚାର, ହିଂସା, ଚୋରି ଭାବରେ ଯଦି ଆପଣମାନଙ୍କର ଅନ୍ତର ଯଦି ଦୁର୍ଭିକ୍ଷ ହୋଇଯାଇଛି, ଦୁର୍ଭିକ୍ଷର ଯେଉଁ ଅଭାବ ରହିଛି, ପ୍ରଭୁଙ୍କର ଯେଉଁ ଆତ୍ମା ଅଭାବ ରହିଅଛି, ସେଇ ପ୍ରକାର ଯଦି ଆପଣମାନଙ୍କର ଆତ୍ମାରେ ଦୁର୍ଭିକ୍ଷ ପଡ଼ିଛି, ମାନେ ଅଭାବ ରହିଛି, ତାହେଲେ ପ୍ରଭୁ ଆପଣମାନଙ୍କୁ ଉଦ୍ଧାର କରିବେ। କେତେବେଳେ କି? ଯେତେବେଳେ ଆପଣମାନେ ପ୍ରଭୁଙ୍କ ଠାରେ ଭୟ କରିବେ। ଭୟ କରିବା ଦ୍ୱାରା ଆପଣମାନଙ୍କ ପ୍ରାଣ ମୃତ୍ୟୁରୁ ରକ୍ଷା କରିବେ, ପୁଣି ଦୁର୍ଭିକ୍ଷ ସମୟରେ ଆପଣମାନଙ୍କୁ ଉଦ୍ଧାର କରିବେ। ଏଇ ଜଗତରେ ହଉ ବା ଆତ୍ମିକ ଭାବରେ ହଉ, ଯେକୌଣସି ଭାବରେ ଯଦି ଆପଣମାନେ ଅଭାବରେ ଥିବେ, ଅନାଟନରେ ଥିବେ, ଦୁଃଖରେ ଥିବେ, କ୍ଲେଶରେ ଥିବେ, ଆପଣମାନଙ୍କୁ ପ୍ରଭୁ ଉଦ୍ଧାର କରିବେ। ଆପଣମାନେ ଖାମଖିଆଲରେ ଭାବୁଛନ୍ତି, ପ୍ରଭୁ ତ ଆମମାନଙ୍କୁ କିଏ କରିବେ? ହଁ, ପ୍ରାର୍ଥନା ଯିବା, ପ୍ରାର୍ଥନା ଦୁଇଟା ତାଳି ମାରିଦେବେ, ଦୁଇଟା ଗୀତ ଗାଇଦେବା, ହାତ ଟେକିଦେବା, ହାଲେଲୁୟା କରିଦେବା, ବାହାରି ଆଇବା, ହେଇଗଲା ତ। ଆଉ ପ୍ରାର୍ଥନା ତ ସେଇଟା। ହଁ, ପ୍ରଭୁଙ୍କୁ ଭୟ କରିବାର ଜୀବନ କ'ଣ?
ପ୍ରଭୁଙ୍କୁ ଯଦି ଆମେ ଭୟ କରୁଛୁ, ଆମେମାନେ କ'ଣ ଜାଣିବା? ଆମେ ଯଦି ପ୍ରଭୁଙ୍କୁ ଭୟ କରୁଛୁ, ମୁଁ ପ୍ରଭୁଙ୍କୁ ଭୟ କରୁଛି କି ନାହିଁ, ଆମେମାନେ କିପରି ଜାଣିପାରିବା? ଭାବନ୍ତୁ, ଏ ଗୁଡ଼ାଖୁ ଖାଉମାନେ ଜାଣିବେ? ଏ ଭାଙ୍ଗ ଖାଉମାନେ ଜାଣିବେ କି? ଏ ମଦ ପିଇମାନେ ଜାଣିବେ? ମଦ ପିଇକି ଚର୍ଚ୍ଚରେ ବସିବା ଲୋକମାନେ ଜାଣିବେ କି? ଖନି ଖାଇକରି ପ୍ରଭୁଙ୍କର ନାମ ଧରିବା ଲୋକମାନେ ଜାଣିବେ? ସମୟ ଆସିବ, କୁଟିବେ, ସମସ୍ତଙ୍କୁ କୁଟିବେ। ଯେଉଁମାନେ ଖଇନି ଖାଉଛନ୍ତି, ମଦ ପିଉଛନ୍ତି, ସମସ୍ତଙ୍କୁ କୁଟିବେ। ଆଉ ଯେଉଁ ଲୋକମାନେ ବ୍ୟଭିଚାରରେ ପଡ଼ିଛନ୍ତି ଆଉ ଲୋକମାନଙ୍କର ସହିତ ଯଦି ପଡ଼ିଛନ୍ତି, ଗୁଡ଼ାକୁ ଖାଇଲେ ସାଙ୍ଗ, ଭାଙ୍ଗ ଖାଇଲେ ମାନେ ସେମାନଙ୍କର ସାଙ୍ଗ ଆକାର। ପ୍ରଭୁଙ୍କର ସନ୍ତାନ ସନ୍ତତି ମାନେ, ବାକ୍ୟରେ ଲେଖା ଅଛି, ଗୀତ ସଂହିତାର 1 ପର୍ବରେ ଉତ୍ତମ ଭାବରେ ଲେଖା ଅଛି, ତାହା ମଧ୍ୟ ଜାଣିପାରୁନାହାନ୍ତି। ଏ ଯେଉଁ ଲୋକମାନେ ଅଛନ୍ତି, ଖଇନି ଖାଉମାନେ, ଭାଙ୍ଗ ଖାଉମାନେ, ମଦ ପିଉମାନେ, ସେମାନଙ୍କ ସହ ସାଙ୍ଗ ହୁଅ ନାହିଁ ବୋଲି ଲେଖା ଅଛି। ଯେଉଁମାନେ ଖରାପ କଥା କୁହନ୍ତି, ସେମାନଙ୍କ ସହିତ ତୁମେ ବସ ନାହିଁ ବୋଲି କୁହାଯାଇଛି। ସେମାନେ ତମେ ବସିକରି ତୁମେ ଶୁଣି ପକାଉଥିବ, ତାଙ୍କର କଥା ମଧ୍ୟ ତୁମେ କହିବୁଥିବ, ଆଉ ସେମାନେ କହୁଥିବେ, ମୁଇଁ ପ୍ରଭୁକୁ ଭୟ କରୁଛି। ଆଉ ଗୀତ ଗାଉଥିବେ, ଗୀତ ଗାଉଥିବେ, "प्रभु तेरा हाथ ऊपर है मेरे, हाँ, ऊपर है मेरे, प्रभु तेरा हाथ।" କୋଉଠି ହାତ ଅଛି ପ୍ରଭୁ ତୁମର ହାତ? ପ୍ରଭୁ ତୁମକୁ କେତେବେଳେ ହାତ ଦେବେ? ଉପରେ କେତେବେଳେ ହାତ ଥୋଇବେ? ଯେତେବେଳେ ଆପଣମାନେ ବ୍ୟବସ୍ଥା ବା ତାଙ୍କର ମୁଖରେ ଯେଉଁ ନିର୍ଗତ ବାକ୍ୟ ଅଛି, ତାଙ୍କ ଅଧୀନରେ ତୁମେ ଯଦି କାର୍ଯ୍ୟ କଲେ। ହଁ, ଆପଣମାନେ ତ ନାଇଁ ନାଇଁ, ଏ ଯେଉଁ ଚୋର ଫଟକାର ଲୋକମାନଙ୍କ ସହିତ ମିଶିକରି ଯଦି ଦଲାଲ କରୁଛନ୍ତି, ଏ ପ୍ରକାର କାର୍ଯ୍ୟ କଲେ ଆପଣମାନଙ୍କ ସହିତ ମିଶିବେ। ଯେତିକି ବିଜନେସ୍ ବାଲାମାନେ ଅଛନ୍ତି, ସମସ୍ତେ ଠକୁଆ ମାନେ ଅଛନ୍ତି। 10 ଟଙ୍କା ନେଇଥିବେ, ତାକୁ କହୁଥିବେ 20 ଟଙ୍କା। ହଁ, ବିଜନେସ୍ରେ ସେମିତି ଚାଲେ, ବଟ୍ ଆପଣମାନେ ଟଙ୍କାଟେ 2 ଟଙ୍କା ଟିକେ ଲାଭରେ କରନ୍ତୁ। ଆପଣମାନେ ସହିତ 100 ଟଙ୍କାକୁ 50 ଟଙ୍କାରେ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଶୀଘ୍ର ଟିକେ ଉପରକୁ ଯିବ, ବଟ୍ ପଡ଼ିବାଟା ଗୋଟେ ସେକେଣ୍ଡ ହେବ ନାହିଁ, ତଳକୁ ପଡ଼ିଯିବେ। ଯେଉଁ ଲୋକମାନେ ଏଇ ପ୍ରକାର ଚୋର ଫଟକାର କାମ କରୁଛନ୍ତି, ସେମାନେ ସତର୍କ ହେଇଯାଅ। ପ୍ରଭୁଙ୍କୁ ଟିକେ ଭୟ କର ଟିକେ। ହଁ, ଭୟ ଜୀବନ କାଟ ଟିକେ। କେତେବେଳେ ଭୟ କରିବେ? ନାଇଁ ତ ମୁଁ ଏମିତି କାମ କଲି ବୋଲି କଲେ ପ୍ରଭୁ ଦେଖୁଛନ୍ତି, ମୋତେ ଦଣ୍ଡ ଦେବେ, ଏ ପ୍ରକାର ଗୋଟେ ଅସୁବିଧାରେ ପକେଇବେ, ସେଇଟା କିଛି ନାହିଁ। ଆପଣମାନଙ୍କୁ ଯେଉଁ ଲୋକମାନେ ପ୍ରଭୁଙ୍କୁ ଭୟ କରନ୍ତି, ପ୍ରଭୁଙ୍କୁ ମାନନ୍ତି, ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନ ମୃତ୍ୟୁରୁ ରକ୍ଷା ପାଇବ ଓ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ଉଦ୍ଧାର କରିବେ। ପ୍ରିୟ ଲୋକମାନେ, ଆପଣମାନେ ଏ ଜଗତରେ କାହାକୁ ମଧ୍ୟ ତୁମେ ଭୟ କର କି ନ କର, ସେଟା କିଛି ମାନେ ନାହିଁ, କିନ୍ତୁ ପ୍ରଭୁଙ୍କୁ ଆପଣମାନେ ଭୟ କରିବା ଦରକାର। ଠିକ୍ ସମୟରେ ସେମାନଙ୍କର, ଠିକ୍ ସମୟରେ ଆପଣମାନେ ପ୍ରାର୍ଥନା କରନ୍ତୁ, ଠିକ୍ ସମୟରେ ଆରାଧନା କରନ୍ତୁ, ଠିକ୍ ସମୟରେ ଆପଣମାନେ ପବିତ୍ର ଦିବସକୁ ପାଳନ କରନ୍ତୁ। ମୁଖ୍ୟତଃ ଭାବରେ ହେଉଛି ପବିତ୍ର ଦିନକୁ ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହି ଆସୁଅଛି, ପବିତ୍ର ଦିବସ, ପବିତ୍ର ଦିବସ ବୋଲି। ପ୍ରିୟ ଲୋକମାନେ, ଯଦି ଆପଣମାନେ ପବିତ୍ର ଦିବସକୁ ପବିତ୍ର ଭାବରେ ଯଦି ପାଳନ କରୁନାହୁଁ, ଆପଣମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ଯେଉଁ ସମୟ ଆପଣମାନଙ୍କୁ ବା ମୋତେ ନିରୂପଣ କରିଛନ୍ତି ଗୋଟିଏ ପ୍ରଭୁଙ୍କ ନିକଟକୁ ଯିବା ପାଇଁ, ଆପଣମାନେ ସେହି ସମୟକୁ ସଦ୍ବ୍ୟବହାର କର, ନହେଲେ ପରେ ଆପଣମାନେ ବା ମୁଁ ପସ୍ତେଇବା, ଅନୁତାପ କରିବା, ମୁଁ ଏ ପ୍ରକାର ଭୁଲ କିଏ ପାଇଁ କଲି। ଯଦି ସେଇ ସମୟରେ ଠିକ୍ ସମୟ ଯାଇଛନ୍ତି ବୋଲି କହିଲେ ଗୋଟିଏ ଭଲ ହେଇଥାନ୍ତା। ତ ପ୍ରିୟ ଲୋକମାନେ, ଆପଣମାନେ ପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତୁ। ପ୍ରଭୁଙ୍କ ଠାରୁ ତୁମେ ଉଦ୍ଧାର ମାଗ, ପ୍ରଭୁଙ୍କ ଠାରୁ ତୁମେ ସାହାଯ୍ୟ ମାଗ, ତୁମେ ପ୍ରଭୁଙ୍କୁ ତୁମେ ଭୟ କର, ଏକ ଉତ୍ତମ ଯୋଦ୍ଧା ହେଇକି ବାହାର। ପ୍ରିୟ ଲୋକମାନେ, ଆପଣମାନଙ୍କୁ ଗୋଟେ ବିଷୟ କହିବା ପାଇଁ ଚାହୁଁ, ଯେତେ ଲୋକ ମଧ୍ୟ ମୋତେ ଦେଖୁଛନ୍ତି, ସମସ୍ତେ ଆତ୍ମିକ ଭାବରେ ଟିକେ ବୃଦ୍ଧି ହୁଅ, ବିଶ୍ୱାସରେ ଯେପରି ବୃଦ୍ଧି ହେଇପାରୁ, ଏଥିପାଇଁ ଆପଣମାନେ ବ୍ୟକ୍ତିଗତ ଭାବରେ ରାତିରେ ପ୍ରାର୍ଥନା କରନ୍ତୁ, ଉଠିକି ପ୍ରାର୍ଥନା କରନ୍ତୁ, ନିଜର ପରିବାର ନିମନ୍ତେ ପ୍ରାର୍ଥନା କରନ୍ତୁ, ନିଜର ଗ୍ରାମ ନିମନ୍ତେ ପ୍ରାର୍ଥନା କରନ୍ତୁ, ଦେଶ ନିମନ୍ତେ ପ୍ରାର୍ଥନା କରନ୍ତୁ। ପ୍ରିୟ ଲୋକମାନେ, ଆଜିର ଯେଉଁ ପରିସ୍ଥିତି ହେଉଛି, ଅନେକ ଲୋକ ଅନେକ କୁପଥରେ, ଅନେକ ପଥଭ୍ରଷ୍ଟ ହେଇ ପଡ଼ିଛନ୍ତି। ସେମାନେ ଯେପରି ଏକ ସରଗ ପଥରେ ଆସିପାରିବେ, ସତ୍ୟମୟ ପଥରେ ଯେପରି ଆସିପାରିବେ, ସେମାନଙ୍କ ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ ବ୍ୟକ୍ତିଗତ ଭାବରେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ ନିଶ୍ଚିତ ଭାବରେ। ମୁଁ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ମୁଁ ଆତ୍ମିକ ଭାବରେ ଯେପରି ବୃଦ୍ଧି ହେଇପାରିବି ଆଉ ପ୍ରଭୁଙ୍କ ଠାରେ ଯେପରି ଲାଗି ରହିବି ସଦାକାଳ, ସଦା ସମୟ ପର୍ଯ୍ୟନ୍ତ। ଏଥିପାଇଁ ମୋତେ ପ୍ରାର୍ଥନା କର, ଯେପରି ମୁଁ ଅଧା ବାଟରେ ଯେପରି ନିରାଶ ହତାଶ ନ ହେବେ। ଏଥିପାଇଁ ମୋତେ ମୋ ପାଇଁ ଟିକେ ବ୍ୟକ୍ତିଗତ ଭାବରେ ମନେ ପକାଇକି ପ୍ରାର୍ଥନା କର। ଏଇ ବାକ୍ୟରେ ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶୀର୍ବାଦ କରନ୍ତୁ। ଆମେନ୍।